500 ଟଙ୍କାର ଭତ୍ତା ପାଇବା ପାଇଁ ଦୁଇ ଜଣ ପିଲା ରିକ୍ସା ଠେଲୁଥିଲେ। ଆଉ ନିଜ 60 ବର୍ଷର ଅନ୍ଧ ମାଆଙ୍କୁ ବସାଇ ଝିଅ ରିକ୍ସା ଚଳାଇ 5 କିଲୋମିଟର ଦୂର ବ୍ୟାଙ୍କ ଚାଲିଥିଲେ। ରାସ୍ତା କାମ ପାଇଁ ବ୍ୟାଙ୍କ ପହଞ୍ଚି ନପାରି ସେଠାରୁ ପୁଣି ଘରକୁ ଫେରି ଆସିଥିଲେ। ଏହିଭଳି ଘଟଣା ଦେଖିବାକୁ ମିଳିଛି ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ଆଳଦା ଗାଁରେ। ଗାଁର ଡମ୍ବରୁଧର ମହାଳିକ 25 ବର୍ଷ ତଳୁ ଆରପାରିକୁ ଚାଲିଗଲେଣି। ସ୍ତ୍ରୀ ସୀତାମଣି ଏବଂ ତାଙ୍କର ଏକମାତ୍ର ଝିଅ 27 ବର୍ଷିୟା ଭାନୁମତୀ। ଭାନୁମତୀଙ୍କୁ ବାହା ଦେଇଥିଲେ ଯେ ସେ ବି ସ୍ୱାମୀ ପରିତ୍ୟକ୍ତା ହୋଇ ନିଜର ଦୁଇ ଝିଅ ପୁଅଙ୍କ ସହ ମାଆଙ୍କ ନିକଟରେ ରହୁଛନ୍ତି। ସୀତାମଣି ବିଧବା ଭତ୍ତା ବାବଦରେ 500 ଟଙ୍କା ପାଆନ୍ତି। ପୂର୍ବରୁ ପଞ୍ଚାୟତ ଅଫିସରେ ଭତ୍ତା ମିଳୁଥିଲା। ପରେ ଖାତାକୁ ଭତ୍ତା ଟଙ୍କା ଆସିବ ବୋଲି କୁହାଗଲା। କିଛି ମାସ ବ୍ୟାଙ୍କର କର୍ମଚାରୀ ତାଙ୍କ ନିକଟରେ ଯାଇ ଭତ୍ତା ଟଙ୍କା ଦେଇ ଆସିଲେ। ଏବେ କିନ୍ତୁ ସେମାନେ ଆଉ ଆସୁନାହାନ୍ତି। ଘରଠାରୁ ପଦ୍ମପୁର ହାଟ ନିକଟରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ 5 କିଲୋମିଟର ଦୂର। ସୀତାମଣିଙ୍କ ଆଖିକୁ ଆଦୌ ଦେଖାଯାଉନଥିବାରୁ ସାହାରା ବନିଛନ୍ତି ଝିଅ ଓ ନାତି ନାତୁଣୀ। ଝିଅ ଭାନୁମତୀ ଗାଁରୁ ଏକ ଠେଲା ରିକ୍ସା ମାଗି ସେଥିରେ ମାଆଙ୍କୁ ବସାଇ ବ୍ୟାଙ୍କ ଚାଲିଥିଲେ ଏବଂ ପିଲା ଦୁଇ ଜଣ ପଛରୁ ଠେଲୁଥିଲେ। 2-3 କିଲୋମିଟର ଯିବା ପରେ ଗାଁର ରାସ୍ତା କାମ ଚାଲୁଥିବାରୁ ଝିଅ ପିଲା ହିସାବରେ ଠେଲା ଚଳେଇ ଯିବା ଆଉ ସମ୍ଭବ ହୋଇନଥିଲା। ଖରା ମଧ୍ୟ ପ୍ରବଳ ହୋଇଥିଲା। ଘରଦ୍ୱାର ଛାଡ଼ି 500 ଟଙ୍କା ଭତ୍ତା ପାଇବା ପାଇଁ ଚାରିଜଣ 5 କିଲୋମିଟର ଦୂର ବ୍ୟାଙ୍କ ପହଞ୍ଚି ନପାରି ଶେଷରେ ନିରାଶ ହୋଇ ପୁଣି ଘରକୁ ଫେରିଯାଇଥିଲେ। ଏହିଭଳି ଲୋକଙ୍କ ସମ୍ପର୍କରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଅପେକ୍ଷା ରହିଥିବା ବେଳେ ବୃଦ୍ଧ ବୃଦ୍ଧାଙ୍କୁ 500 ଟଙ୍କା ଭତ୍ତା ଦେଉନାହାନ୍ତି ଯେ ସରକାର ଆମକୁ କଲବଲ କରିଦେଉଛନ୍ତି ବୋଲି କେତେକ ବୃଦ୍ଧ ବୃଦ୍ଧା କହିଛନ୍ତି। ଏପଟେ 500 ଟଙ୍କା ବି ଆମ ଭଳି ଲୋକଙ୍କ ପାଇଁ ବହୁତ, ନହେଲେ ନହେବ। ତେଣୁ ଯେତେ କଷ୍ଟ ହେଉ ଭତ୍ତା ପାଇଁ ଦିନେ ଜୀବନ ବି ଚାଲିଯାଇପାରେ ବୋଲି ସେମାନେ ଆଶଙ୍କା କରିଛନ୍ତି।
ବ୍ୟାଙ୍କ ଯାଉଛେ ଭତ୍ତା ପଇସା ଆଣିବା ପାଇଁ।
ସେ ବ୍ୟାଙ୍କ ଯାଇପାରନ୍ତିନି?
ନା, ତାଙ୍କ ଆଖିକି ଦିଶୁନି ନା। ଆଉ ଆଣିକି ଦିଅନ୍ତି, ସେ ଗୋଟେ ସାର୍ ଆଣିକି ଦିଅନ୍ତି। ଆଉ ତାଙ୍କର ମେସିନ୍ ଖରାପ ଅଛି, ଫୋନ୍ କଲା ବେଳକୁ କହୁଛନ୍ତି, ସେ ଯାଉଛି ବ୍ୟାଙ୍କ।